ସେପଟେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ଚରଣ ସେଠୀଙ୍କ ପରଲୋକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। 18 ସେପ୍ଟେମ୍ବର 1941ରେ ବାଲେଶ୍ୱରରେ ଜନ୍ମଗ୍ରହଣ କରିଥିଲେ ଅର୍ଜୁନ ସେଠୀ। ଲୋକସଭାକୁ 8 ଥର ନିର୍ବାଚିତ ହୋଇଥିବା ଅର୍ଜୁନ ସେଠୀ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ଜଳ ସମ୍ପଦ ମନ୍ତ୍ରୀ ଥିଲେ। 1971 ମସିହାରେ କଂଗ୍ରେସ ଟିକେଟରେ ପ୍ରଥମେ ଭଦ୍ରକରୁ ନିର୍ବାଚିତ ହୋଇଥିଲେ। ପୁଣି 1980ରେ କଂଗ୍ରେସ ଟିକେଟରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। 1991 ମସିହାରେ ଜନତା ଦଳରୁ ଲୋକସଭାକୁ ଭଦ୍ରକର ପ୍ରତିନିଧିତ୍ୱ କରିଥିଲେ। 1998, 99, 2004, 2009, 2014ରେ ସେ ଭଦ୍ରକ ଲୋକସଭା ଆସନରୁ ବିଜେଡି ଟିକେଟରେ ନିର୍ବାଚିତ ହୋଇଥିଲେ। ଭଣ୍ଡାରୀପୋଖରୀ ଆସନରୁ ଦୁଇଥର ବିଧାୟକ ଥିଲେ। ଗତ ନିର୍ବାଚନ ପୂର୍ବରୁ ସେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ପୁଅକୁ ଟିକେଟ ନ ମିଳିବାରୁ ସେ ବିଜେଡି ଛାଡ଼ିଥିଲେ। ସ୍ୱର୍ଗତ ସେଠୀଙ୍କ ବିୟୋଗରେ ଶୋକର ଛାୟା ଖେଳିଯାଇଛି। ଅର୍ଜୁନ ସେଠୀଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋକ ବ୍ୟକ୍ତ କରିଛନ୍ତି। ସେହିପରି ବହୁ ରାଜନେତା ଶୋକ ପ୍ରକାଶ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ତାଙ୍କ ଶେଷ ଦର୍ଶନ କରିଛନ୍ତି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି। ଏହାପରେ ଭଦ୍ରକସ୍ଥିତ ପୈତୃକ ଗାଁକୁ ତାଙ୍କର ପାର୍ଥିବ ଶରୀର ନିଆଯାଇଛି। ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ।
ଆଜି ତାଙ୍କ ବିୟୋଗରେ ଯେତେ ଲୋକଙ୍କର ସମବେଦନା ବାର୍ତ୍ତା ଏବଂ ଶ୍ରଦ୍ଧାଞ୍ଜଳି ବାର୍ତ୍ତା ଦେଖି ମୁଁ ବି ନିଜେ ଆଶ୍ଚର୍ଯ୍ୟ ହେଉଛି ଯେ ଆମ ପରିବାର ଛାଡ଼ିକି ତାଙ୍କର ଗୋଟେ ଅଲଗା ପରିବାର ମଧ୍ୟ ସେ କରିଥିଲେ। ତେଣୁ ତାଙ୍କର ବିୟୋଗରେ ସମସ୍ତେ ମର୍ମାହତ ଏବଂ ଦୁଃଖିତ।